ଧର୍ମର ମାସ କାର୍ତ୍ତିକ ମାସ ଏବଂ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଚଳଚଞ୍ଚଳ ଓଡ଼ିଶାର ପୁରପଲ୍ଲୀ ସବୁଠି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ। ବିଭିନ୍ନ ଜଳାଶୟ ଗୁଡ଼ିକରେ ମଧ୍ୟ ପ୍ରବଳ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ଭୋରୁ ଭୋରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଏବଂ ପାରାଦୀପରେ ସ୍ୱତନ୍ତ୍ର ଆୟୋଜନ, ସ୍ୱତନ୍ତ୍ର ପ୍ରସ୍ତୁତି। ଆଉ କିଛି ସମୟ ଭିତରେ ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିବେ ପରମ୍ପରାକୁ ବଜାୟ ରଖିବା ପାଇଁ ଏବଂ ଏହି ପରମ୍ପରାରେ ନିଜକୁ ସାମିଲ କରିବା ପାଇଁ ପାରାଦୀପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠି କ'ଣ ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ପାରାଦୀପରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ବୋଧହୁଏ ପହଞ୍ଚିବେ, କ'ଣ ପ୍ରସ୍ତୁତି ଆୟୋଜନ ଦେଖୁଛନ୍ତି ପାରାଦୀପରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ଏକ ପ୍ରକାର ଯେହେତୁ ବୋଇତ ବନ୍ଦାଣ ଓଡ଼ିଆ ସଂସ୍କୃତି ପରମ୍ପରାର ପର୍ବ, ସେଥିପାଇଁ ପୁରା ସଜେଇ ହେଇଛି ବନ୍ଦର ନଗରୀ। ଆଜି ବିଭିନ୍ନ ପ୍ରକାର ଉତ୍ସାହରେ ଭରି ଯାଇଛି। ଏ ହେଉଛି ଆମେ ଆଜି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। କିନ୍ତୁ ଗୋଟେ ଆମେ ଦେଖୁଛନ୍ତି କିଭଳି ଭାବରେ ସଜେଇ ହେଇଛି, ଯେଉଁ ସାଧବ ପୁଅ ଆଉ ବୋହୂମାନଙ୍କର ବେଶରେ ଯେଉଁମାନେ ସଜେଇ ହେଇଛନ୍ତି, ସେମାନେ ଆସିଛନ୍ତି ଆଜି ଏଇ ଯେଉଁ ବନ୍ଦର ନଗରରେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆସିବେ ଆଉ ଏ ଅଞ୍ଚଳରେ ଆସି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଆପଣ ଗୋଟେ ଯେଉଁ ସାଧବ ପୁଅର ପରମ୍ପରା ରହିଛି ଆପଣଙ୍କର, ଆଜି ଆପଣ କୋଉ ବେଶରେ ସଜେଇ ଯାଇଛନ୍ତି? ଆଜି କ'ଣ ପରମ୍ପରାକୁ ପାଳନ କରିବା ପାଇଁ?
ଆଜି ଆମେ ସାଧବ ବୋହୂ ବେଶରେ ସଜେଇ ହେଇକି ଆସିଛୁ। ଆଉ ସାଧବ ପୁଅମାନେ ବୋଇତରେ ଯାଆନ୍ତି ବାଣିଜ୍ୟ କରିବାକୁ, ଯୋଉ ତାଙ୍କୁ ବନ୍ଦେଇବାକୁ ଆସିଛୁ। ବହୁତ ଏକ୍ସାଇଟେଡ୍ ଲାଗୁଛି ଆଜି ଏ ଦିନଟା, ଯେହେତୁ CM sir ଆସୁଛନ୍ତି ତ।
ବାଣିଜ୍ୟର ଯେଉଁ ପରମ୍ପରା ରହିଛି, ବାଣିଜ୍ୟ କରିବାକୁ ଯାଉଥିଲେ ସାଧବ ପୁଅମାନେ, ଆଉ ବିଶ୍ୱାସ ରହିଛି ଯେ ସେଇ ପରମ୍ପରାକୁ ପାଳନ କରିବା ପାଇଁ ଆମେ ଯେହେତୁ ରାଜ୍ୟର କୋଣ ଅନୁକୋଣରେ ସମସ୍ତେ ଡଙ୍ଗି ବସେଇଥାଉ, ଗାଁରେ ସେ ଅଞ୍ଚଳରେ ପର୍ବକୁ ପାଳନ କରିଥାଉ। ଆମେ ଦେଖିବା ଆଜି ଆପଣମାନେ ସଜେଇ ହେଇଛନ୍ତି ଆଉ ସାଧବ ପୁଅମାନେ ଯିବେ, ସାଧବାଣୀ ତାକୁ ବନ୍ଦେଇବାର ଯେଉଁ ପରମ୍ପରା ରହିଛି, କେମିତି କ'ଣ ପାଳନ କରୁଛନ୍ତି ଆପଣ?
ଆମେ ତ ଆମର ଏଇଟା ଫାର୍ଷ୍ଟ ଟାଇମ୍, ତ ଆମେ ଏଇଠି ଟ୍ରାଏ କରୁଛୁ କି ଆମର ବେଷ୍ଟ ଦେବା ପାଇଁ। ଆମ ସେ ସାଧବମାନେ ଆମ ଆଗରୁ ଯେତେବେଳେ ଯିବେ, ଆମେ ତାଙ୍କୁ ବନ୍ଦେଇବୁ ଏବଂ ଫୁଲ ତାଙ୍କ ଉପରେ ପକେଇବୁ। ତ ଏଇଟା ଗୋଟେ ବହୁତ ଭଲ ଲାଗୁଛି ଦେଖିକି, ଏତେ ବଡ଼ ଆୟୋଜନ ହେଇଛି, ବହୁତ ଖୁସି ଲାଗୁଛି।
ଅନେକ ଖୁସି, ଉତ୍କଣ୍ଠା, ଉତ୍ସାହ ରହିଛି। ଆମେ ଦେଖୁଛେ ଆପଣ ନାଉରିଆ ବେଶରେ, କଥା ଯେ ଜାଭା ସୁମାତ୍ରାକୁ ଯାଉଥିଲେ ଓଡ଼ିଆ ପୁଅମାନେ, ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ, ସେ ପରମ୍ପରାକୁ ଆମେ ପାଳନ କରୁଛେ। ଆପଣ ଆଜି ଗୋଟେ ନାଉରିଆର ବେଶ ହେଇଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆସିବେ, କିଭଳି ଭାବେ ଆପଣମାନେ ସେକୁ ସେଲିବ୍ରେସନ କରୁଛନ୍ତି?
ଏଇ କଥା ମୋତେ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଏଇଥିପାଇଁ ଆମେ ସାଧବ ପୁଅମାନଙ୍କୁ ନେଇକି ବାହାରକୁ ଯିବୁ ଆଉ ତାଙ୍କୁ ସେଠି ବେପାର ବାଣିଜ୍ୟ କରିସାରିଲା ପରେ ଆମେ ତାଙ୍କୁ ପୁଣି ନେଇକି ଆସିବୁ। ଏତିକି କହିବାକୁ ମୁଁ ଚାହୁଁଛି, ଆଉ ଅଧିକ କିଛି ନାହିଁ।
ଭାବରେ ନାଉରିଆ ବେଶରେ ହେଇଛନ୍ତି ଏବଂ ସାଧବ ପୁଅ ଯାହାଙ୍କୁ ନେଇ ଯେଉଁମାନେ ଯାଉଥିଲେ, ବିଶ୍ୱକୁ ଯାଉଥିଲେ, ଜାଭା ସୁମାତ୍ରାକୁ ଯାଉଥିଲେ, ବାଣିଜ୍ୟ କରିବାକୁ ଯାଉଥିଲେ, ବୋଇତ ମାଧ୍ୟମରେ ଯାଉଥିଲେ, ସେ ଯୋଉ ପରମ୍ପରା ରହିଛି, ସେ ପରମ୍ପରାରେ ସାଧବ ପୁଅମାନେ ଆଜି ସଜେଇ ହେଇଛନ୍ତି। ଆଜି ସେ କାର୍ଯ୍ୟକ୍ରମ ମଧ୍ୟ ପାରାଦୀପରେ ଧୁମଧାମରେ ପାଳନ ହେଉଛି। ଆପଣ ଯୋଉ ବେଶରେ ସଜେଇ ହେଇଛନ୍ତି, ଏ ହେଉଛି ସାଧବ ପୁଅର ବେଶ, ଯୋଉ ଓଡ଼ିଆ ସଂସ୍କୃତି ପରମ୍ପରାର ବେଶ, କେମିତି ଅନୁଭବ ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ଯେଉଁଟା ଆମେ ଅପେକ୍ଷା କରିଥିଲୁ ଗୋଟେ ବର୍ଷ ହେବ, ଆଜି ସେ ମୁହୂର୍ତ୍ତ ଆଜି ପହଞ୍ଚିଛି। ସମସ୍ତେ ସାଧବ ପୁଅମାନେ ଏଇ ଦିନରେ ବାଣିଜ୍ୟ କରିବା ପାଇଁ ଯାଉଥିଲେ ବାହାର ଦେଶକୁ। ବାହାରୁ ଯେମିତି ଆମର ଓଡ଼ିଶାରୁ ଲଖା, ଝୁଣା, ମହୁ ଇତ୍ୟାଦି ନେଇ ବେପାର କରିବାକୁ ଯାଉଥିଲେ ଆଉ ବାହାର ବିଦେଶରେ ବେପାର କରି ଲଟୁଥିଲେ। ତ ସେତିକି।
ଭାବରେ ମନରେ ଉତ୍କଣ୍ଠା, ଉତ୍ସାହ, କାରଣ ସମସ୍ତଙ୍କ ମନରେ ଗୋଟେ ସରାଗ ଥାଏ ଯୋଉ ଡଙ୍ଗି ବସା ପର୍ବ, ବୋଇତ ବନ୍ଦାଣ ପର୍ବ ଏବଂ ସେ ଯୋଉ ପରମ୍ପରା ରହିଛି ଯାହାକୁ ନେଇକି ସମଗ୍ର ଅଞ୍ଚଳରେ ଗୋଟେ ଉତ୍ସବର ପରିବେଶ। କିନ୍ତୁ ପାରାଦୀପରେ ଗୋଟେ ଭିନ୍ନତା ରହିଛି, କାରଣ ହେଉଛି ପାରାଦୀପ ବନ୍ଦର ନଗରୀ। ଏଇ ଜାଗାରୁ ଯୋଉଟା ବାସ୍ତବରେ ଯୋଉ ଜାହାଜ ଗୁଡ଼ିକ ଯାଏ, ଆଜି ବି ସେ ପରମ୍ପରା ରହିଛି, ସେଇ ଜାହାଜ ଗୁଡ଼ିକ ଯାଏ ବିଶ୍ୱରେ ବିଭିନ୍ନ କୋଣ ଅନୁକୋଣରେ ବାଣିଜ୍ୟ କାରବାର ଛଡ଼ା ବିଭିନ୍ନ କାରବାର ବ୍ୟବସାୟିକ ଯୋଉ ଜିନିଷ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଗୋଟେ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖିବା ପାଇଁ ପାଳନ କରନ୍ତି ସମସ୍ତେ ଯୋଉ ଆଜିକାର କାର୍ଯ୍ୟକ୍ରମ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ। ଆପଣ ସାଧବ ପୁଅର ବେଶରେ ସଜେଇ ଯାଇଛନ୍ତି, ବାଣିଜ୍ୟ କରିବାର ଯୋଉ ପରମ୍ପରା ରହିଛି ଗୋଟେ ପାରାଦୀପର ବନ୍ଦର ନଗରରେ କ'ଣ କି ସେଇ ବାଣିଜ୍ୟର ପରମ୍ପରାଟା ସବୁବେଳେ ଚାଲୁ ରହେ, ଯେମିତି କ'ଣ ଅନୁଭବ ଆପଣଙ୍କର?
ନିହାତି ଜୟ ମା ମଙ୍ଗଳା। ଆମେ ସାଧବ ପୁଅ ଆଜି ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଏଇ ପାଲଟଣା ବୋଇତରେ ଆମେ ଯିବୁ ବାଲି ଦ୍ୱୀପକୁ ବେପାର ବାଣିଜ୍ୟ କରିବା ପାଇଁ। ଆମ ସାଥିରେ ନେଉଛୁ କଳିଙ୍ଗର ରୂପା ତାରକସି କାମ, ଝୁଣା, ଲାଖ, ବାସୁମତୀ ଚାଉଳ ଏବଂ ପିତ୍ତଳ ବାସନକୁସନ ଇତ୍ୟାଦି। ଆମ ସାଥିରେ ଆମ ସାଥୀମାନେ ଏବଂ ଆମ ଭାଇମାନେ ବି ମଧ୍ୟ ଯିବେ, ବୁଝିଲେ? ଆମେ ଜାଭା, ସୁମାତ୍ରା, ବାଲି ତା ସଂଲଗ୍ନ ଦ୍ୱୀପମାନଙ୍କୁ ମଧ୍ୟ ଯିବୁ।
ଭାବେ ଆମେ ଦେଖିପାରୁଥିବେ ସଜେଇ ହେଇଥିବା ସାଧବ ପୁଅମାନେ, ସାଧବାଣୀମାନେ, ତପୋଇ, ନାଉରିଆ ସମସ୍ତେ ପ୍ରସ୍ତୁତ। ଆଉ କିଛି ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଯାହା ପରମ୍ପରା ଭାଇ କହୁଥିଲେ, ଉତ୍କଳୀୟ ବାଣିଜ୍ୟର ଯେଉଁ ପରମ୍ପରା ରହିଛି, ଆଜି ଏ ପାରାଦୀପରୁ ଆରମ୍ଭ ହେବ।